ମଧ୍ୟସ୍ଥି ସାଜି ମାଲାମାଲ ପାକିସ୍ତାନ। ଇରାନ ଆମେରିକା ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ସାଜି ନିଜର ଆର୍ଥିକ ଓ କୂଟନୈତିକ ସ୍ଥିତି ସୁଧାରିବାରେ ସଫଳ ହୋଇଛି ପାକିସ୍ତାନ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଏକ ଘରକିଆ ହୋଇପଡ଼ିଥିବା ପାକିସ୍ତାନ ଏବେ ଶାନ୍ତି ସ୍ଥାପନକାରୀ ଭୂମିକାରେ ରହିଛି। ଟ୍ରମ୍ପ ମଧ୍ୟ ପାକିସ୍ତାନର ମଧ୍ୟସ୍ଥତାକୁ ପ୍ରଶଂସା କରିଛନ୍ତି। ଏହି କୂଟନୈତିକ ସଫଳତା ପାଇଁ ପାକିସ୍ତାନ ଆମେରିକା ଓ ସାଉଦି ଆରବ ନିକଟରୁ ବଡ଼ ଧରଣର ପୁଞ୍ଜିନିବେଶ ହାସଲ କରିଛି। ପାକିସ୍ତାନର ଖଣିଜ ସମ୍ପଦ ବିକାଶ ପାଇଁ ଆମେରିକା ପ୍ରାୟ 5000 କୋଟି ନିବେଶ ପାଇଁ ଘୋଷଣା କରିଛି। ସେହିପରି ଶାନ୍ତି ଆଲୋଚନା ଆଳରେ ଇରାନ ସହ ନିଜ ସମ୍ପର୍କକୁ ମଜବୁତ କରିଥିବାରୁ ତେଲ ଓ ଗ୍ୟାସ୍ ଆମଦାନୀ ସ୍ୱାଭାବିକ ହୋଇପାରିଛି। ସ୍ଥାୟୀ ଯୁଦ୍ଧବିରତି ପରେ ଦ୍ୱିପାକ୍ଷିକ ବାଣିଜ୍ୟକୁ 10 ବିଲିୟନ ଡଲାରକୁ ବୃଦ୍ଧି ପାଇଁ ରାଜି ହୋଇଛନ୍ତି ପାକିସ୍ତାନ ଓ ଇରାନ। ଇରାନ ଶାନ୍ତି ଆଲୋଚନା ଆଳରେ ପାକ୍ ସେନା ମୁଖ୍ୟ ଆସିମ ମୁନିର ପେଣ୍ଟାଗନ ସହ ସମ୍ପର୍କ ମଜବୁତ କରିପାରିଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତିର ସେତୁ ସାଜି ପାକିସ୍ତାନ ନିଜର ଦୁର୍ବଳ ଅର୍ଥନୀତିକୁ ବଞ୍ଚାଇବାକୁ ଏବଂ ଦକ୍ଷିଣ ଏସିଆରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି। ଇସଲାମାବାଦରେ ଶାନ୍ତି ଆଲୋଚନା ଆୟୋଜନ କରି ନିଜକୁ ଦାୟିତ୍ୱବାନ ଏବଂ ପ୍ରଭାବଶାଳୀ ଦେଶ ଭାବେ ବିଶ୍ୱରେ ଉପସ୍ଥାପିତ କରିଛି ପାକିସ୍ତାନ। ଇରାନ ଆକ୍ରମଣରୁ ଉପସାଗରୀୟ ଦେଶକୁ ଏକ ପ୍ରକାର ରକ୍ଷା କରିଥିବା ପାକିସ୍ତାନ ପାଇଁ ସାଉଦି ଆରବ ବିପୁଳ ଆର୍ଥିକ ପ୍ୟାକେଜ ଘୋଷଣା କରିଛି। ସାଉଦି ଆରବଠାରୁ ପାକିସ୍ତାନ ପ୍ରାୟ 30,000 କୋଟି ଟଙ୍କାର ନୂଆ ଆର୍ଥିକ ପ୍ୟାକେଜ ପାଇଛି। ଏହା ବ୍ୟତୀତ ପୂର୍ବରୁ ସାଉଦି ଆରବଠାରୁ ନେଇଥିବା ପ୍ରାୟ 50,000 କୋଟିର ଋଣ ପରିଶୋଧ ସୀମା ଆଉ 3 ବର୍ଷ ବୃଦ୍ଧି କରାଯାଇଛି। ମାର୍ଚ୍ଚ ମାସ ସୁଦ୍ଧା ପୁରୁଣା ଋଣ ପରିଶୋଧ କରିବାକୁ ସାଉଦି ଆରବ କହିଥିଲା। ହେଲେ ଫେବୃଆରୀ 28ରେ ଆମେରିକାର ଇରାନ ଉପରେ ଆକ୍ରମଣ ପରେ ଏହି ସମୀକରଣ ବଦଳି ଯାଇଥିଲା। ସୁଯୋଗର ଫାଇଦା ନେଇ ଶାନ୍ତି ଦୂତ ସାଜି ପାକିସ୍ତାନ ନିଜ ଋଣ ପରିଶୋଧ ସମୟସୀମା ବଢ଼ାଇବା ସହ ନୂଆ ଋଣ ନେବାରେ ସଫଳ ହୋଇଛି।